ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସମୟ ହେଇଯାଇଥିଲା ପାଖାପାଖି 11ଟା, ଆଉ ସେତେବେଳକୁ ଆମର ଏଯାଏଁ ଜଳଖିଆ ବି ହେଇନି। ଏକାଥରେ ମୁଁ ଆସିଯାଇଛି ଖରାବେଳ ଖାଇବା ବନେଇବା ଲାଗି, କାହିଁକିନା ଆଜି ବହୁତ ହିଁ ଲେଟ୍ରେ ଉଠିଥିଲୁ, କାହିଁକିନା ଶୀତ ଜୋରସେ ହେଉଛି। ସେଇଥିଲାଗି ବିଲକୁଲ ବି ଇଚ୍ଛା ହେଉନି ଉଠିବା ଲାଗି। ଯଦି ବି ନିଦ ଭାଙ୍ଗି ଯାଉଛି, ବିଛଣାରୁ ଉଠିବାକୁ ତ ବିଲକୁଲ ବି ଇଚ୍ଛା ହେଉନି। ତ ସେଥିଲାଗି ଆଜି ବହୁତ ଲେଟ୍ ହେଇଗଲାଣି ସବୁ। ବାସ୍, ସକାଳୁ ଟିକେ ଟିକେ ଚାହା ପିଆ ହେଇଥିଲା, ଆଉ ତା ସହିତ କିଛି ବି ନୁହଁ। ହଁ, ଚା ସହିତ ବିସ୍କୁଟ୍ ବି ଟିକେ ଖିଆ ହେଇଥିଲା। ଆଉ କିଛି ଜଳଖିଆ ଖାଇବାକୁ ଇଚ୍ଛା ନଥିଲା, ତ ସେଥିଲାଗି ଆଉ କିଛି ଜଳଖିଆ ବନେଇ ନଥିଲୁ। ତ ଏକାଥରେ ଆମେ ଭାତ ଏବେ ବସେଇବୁ। ତ ଦୁଇ ସାଇଡ଼୍ରେ ମୁଁ ଏବେ ଭାତ ହିଁ ବସେଇଛି। ଗୋଟେରେ ପଖାଳ ଅଛି, ଯେଉଁଟାକି ମୁଁ ଟିକେ ଖାଲି ଗରମ କରୁଛି, ବାସ୍ ନଖ ଉଷୁମ କରିକି ତାକୁ ସାଇଡ଼୍ କରିକି ରଖିଦେବି। ଆଉ ଗୋଟେ ସାଇଡ଼୍ରେ ମୁଁ ଏବେ ବସେଇବି ଗରମ ଭାତ, କାହିଁକିନା ଗରମ ହେଲା ମାଧୁରୀ ଆଉ ଝିଅ ଖାଇବେ, ପଖାଳ ଯେଉଁଟା ଅଛି ତ ସେଇଟାକୁ ହେଲା ମୁଁ ଖାଇବି। ତ ଏମିତି କିଛି ଭାବିକି ଆଜି ହେଲା ମୁଁ ରୋଷେଇ ଆରମ୍ଭ କରିଛି। ତ ତା ସହିତ ଯାହା ଯେମିତି ଅଲଗା କାମ ସାଇଡ଼୍ରେ ରହିବ, ତ ସେସବୁ ବି ମୁଁ ସାରିଦେବି। ତ ସକାଳୁ କ'ଣ ହେଉଛି କି ଜମା ବି କିଛି ବି କାମ କରିବାକୁ ଇଚ୍ଛା ହେଉନି, ତ ସେଇଥିଲାଗି ସବୁ କାମ ଲେଟ୍ ହେଇଯାଉଛି। ମାନେ ଚାହିଁଲେ ଜଲ୍ଦି ଜଲ୍ଦି କରିବାକୁ ତ ସବୁ ଲେଟ୍ ହେଇଯାଉଛି। ଏମିତିରେ ବି ଦିନ ଏବେ ବହୁତ ହିଁ ଛୋଟ, ତ କେମିତି ଦିନ ବିତି ଯାଉଛି ତ ସେଇଟା ବି ଜଣାପଡ଼ୁନି। ତ ସେ ଯାହା ବି ହେଉ, ଏଠି ଦେଖନ୍ତୁ ମୁଁ ଭାତ ବସାଇ ଦେଇଛି, ଆଉ ତା ସହିତ ମୁଁ ପରିବା ଯାହା ଯେମିତି ତ ତାକୁ ବି ନେଇ ଆସିଲି ଏକାଥରେ କଟାକଟି କରିବା ଲାଗି। ଆଉ ଆଜି ଆମର କିଛି ସେମିତି ଖାସ୍ ବି ବନେଇବାର ନାହିଁ, ବାସ୍ ଖାଲି ଆଜି ବନେଇବୁ ଲାଉ ତରକାରୀ, ତା ସହିତ ପୋଇ ଅଛି, ପୋଇ ନାଡ଼ି ଯେଉଁ ଅଛି ତ ତାକୁ ହେଲା ଗୋଟେ ରାଇତା ଟାଇପ୍ର ବନେଇବି, ସୋରିଷ ମସଲା ଦେଇକି ବନେଇବି। କ'ଣ ମାଧୁରୀ ହେଲା ବନେଇବ। ତ ଏଇଆ ହିଁ ଅଛି ଆମର ଆଜି ଖରାବେଳର ଖାଇବା, କାହିଁକିନା ଯେଉଁ ସଣ୍ଡେ ଥିଲା ସେଦିନ ପୁରା ଚିକେନ୍ ଅଲଗା ପ୍ରକାର ଖିଆ ହେଇଛି, ଦିନରେ ବି ଖିଆ ହେଇଛି, ସନ୍ଧ୍ୟାବେଳେ ବି ଖିଆ ହେଇଛି। ତ ସେଇଥିଲାଗି ଆଜି ପୁରା ସାଧା ସିଧା ଖାଇବା। ଆଜି ସେଥିଲାଗି ଆମେ ଲାଉ ଖାଇବୁ ବୋଲି ଭାବିଛୁ। ତ ସେଥିଲାଗି ଲାଉରେ ମୁଗ ଦେଇକି ହେଲା ରନ୍ଧା ହେବ, ତା ସହିତ ଇଏ ଗୋଟେ ରାଇତା ହେବ। ତ ବାସ୍, ଇଏ ରହିଲା ଆମର ଆଜିର ଖରାବେଳର ଖାଇବା। ତ ପୋଇ ସବୁ ମୁଁ କଟାକଟି କରିକି ରଖିନେଲି, କାହିଁକିନା ମାଧୁରୀ ଏବେ ତା'ର ଲେଖା ଲେଖି ଆରମ୍ଭ ମାନେ କରୁଛି, ତ ସେଇଥିଲାଗି ମୁଁ ତାକୁ ଟିକେ ହେଲ୍ପ କରିବା ଲାଗି ଏଠି ସବୁ କଟାକଟି କରିନେଉଛି ପରିବା। ଆଉ ସେ ଆସିଲେ ବାସ୍ ଖାଲି ସେଇଟା ରେଡ଼ି କରିଦେବ ତରକାରୀ। ଆଉ ତ ଏମିତି କିଛି ଆମେ ଦୁଇ ଜଣ ଯାକ ମିଶିକି ଏବେ କାମ କରିନେଉଛୁ। ତ ବାସ୍, ଏମିତି କିଛି ଆମର ଦିନ ଏବେ ବିତୁଛି। ଆଉ ଏଠି ଦେଖନ୍ତୁ, ଲାଉ ମୁଁ ଏବେ କାଟି ନେଉଛି। ଲାଉଟା ଖାଇବା ପାଇଁ କେତେ ଭଲ ସମସ୍ତଙ୍କୁ ଜଣା। ତ ଆଜି ଲାଉ ମାଧୁରୀ ବହୁତ ହିଁ ଟେଷ୍ଟି ଟେଷ୍ଟି ବନେଇଥିଲା। ତ ବାସ୍, ମୁଁ କଟାକଟି କରିକି ସବୁ ରଖିନେଲି, ଆଉ ଭାତ ବି ଗାଳିକି ରଖିନେଲି। ତ ସିଏ ଆସିକି ଲାଉ ହେଲା ଟିକେ ରାନ୍ଧିବ, ମାନେ ଏବେ ରାନ୍ଧୁଛି। ଲାଉରେ ଆଳୁ ଟିକେ ଦେଇଛି, ତା ସହିତ ମୁଗ ଡାଲି ଦେଇକି ରାନ୍ଧିବ, ଟମାଟୋ ଦେଇକି। ପୁରା ଟେଷ୍ଟି ହେଇଥିଲା ଆଜି ତରକାରୀଟା, କିନ୍ତୁ ପୁରା ମାନେ ତରକାରୀ ହିଁ ତ ମୁଁ ଅଧାରୁ ଅଧିକ ହିଁ ଖାଇ ନେଇଥିଲି। ତା ସହିତ ହେଲା ପୋଇ ରାଇତା। ତ ବାସ୍, ଏସବୁ ରେଡ଼ି କରି ସାରିବା ପରେ, ମାନେ ସେ ତା'ର ସବୁ ବନେଇ ବନା ସାରିଲା, ମସଲା ମସଲି ସବୁ ପୋଇ ରାଇତା ପାଇଁ ସେ ବନଉଛି। ଲାଉରେ ତ କିଛି ମସଲା ହିଁ ପଡ଼ିବନି। ତ ସବୁ ରେଡ଼ି କରି ସାରିବା ପରେ ତାପରେ ହେଲା ଆମେ ଆସିଯାଇଛୁ ଖାଇବା ଲାଗି। ଇଏ ରହିଲା ଆମର ରାଇତା, ସୋରିଷ ମସଲା ଦିଆ, ତା ସହିତ ତରକାରୀ। ତ ବାସ୍, ଆମେ ଏବେ ଆମର ଖରାବେଳର ଖାଇବା ଖାଇବୁ। ସେ ଦୁଇ ଜଣ ଖାଇବେ ଗରମ, ଆଉ ତାପରେ ହେଲା ଆମେ ଖାଇବୁ, ମାନେ ମୁଁ ଖାଇବି ପଖାଳ। ତ ଖାଇସାରିବା ପରେ ଥିଲା ବହୁତ ସାରା କାମ, ଯେମିତିକି ଆପଣମାନଙ୍କ ସହିତ ତ ମୁଁ ସବୁ ସେୟାର କରୁଛି। ବହୁତ ଜଲ୍ଦି ଘର ଛାଡ଼ିବାର ଅଛି, ତ ସେଥିଲାଗି ଏବେଠୁ ମାନେ ପୂର୍ବ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଯେହେତୁ ମାଧୁରୀ ଅଛି, ତ ସିଏ ଟିକେ ମୋତେ ହେଲ୍ପ କରିଦେଉଛି। ବହୁତ ସାରା ଲୁଗାପଟା ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା, ତ ଆଜି ସେସବୁ କ'ଣ କଲା କି କହିଲା, ଚାଲ ଏଇଟା ସବୁ ସଜାଡ଼ିକି ରଖିଦେବା, ଯେମିତିକି ଆଉ ଅଳ୍ପ ଦିନ ମାତ୍ର ରହିଲା, ଆମେ ଏଇଠୁ ଛାଡ଼ୁଛୁ ଜାଗା। ତ ସେଥିଲାଗି ସେ ତା'ର ସବୁ ସଜାଡ଼ିକି ଏବେ ରଖି ନେଉଛି। ମାନେ ଯାହା ଯେମିତି କପଡ଼ା ୟୁଜ୍ ହେଉନି ନା, ତ ତାକୁ ସବୁ ସେଟ୍ କରିନେଉଛି, ଗୋଟେ ଗୋଟେ ଜାଗାରେ ସବୁ ଭରିକି ରଖି ନେଉଛି। ଆଉ ଯାହା ଯେମିତି ମୁଁ ବାସ୍ ୟୁଜ୍ କରୁଛି କପଡ଼ା, ସେସବୁ ବାସ୍ ରଖିବି, ନହେଲେ ଆଉ ସବୁ ଜିନିଷ ଆଜି ସଜାଡ଼ିକି ଅଲଗା ଅଲଗା କରିକି ରଖିନେବି ବୋଲି ଭାବିଥିଲି। ତ ଆଜି ଆମେ ଖାଇ ପିଇ ସାରିବା ପରେ ଆଜି ଆଉ ବିଲକୁଲ ବି ରେଷ୍ଟ ହିଁ ନେଇନୁ ଦୁଇ ଜଣ ଯାକ। ତ ବାସ୍, ସେଇ ସବୁ କାମରେ ହେଲା ଆମେ ଲାଗିଗଲୁ। ଦେଖନ୍ତୁ, ଏଠି ଗଡ଼ରେଜ୍ ମୁଁ ପୁରା ଖାଲି କରିଦେଲି। ଖାଲି କରିଦେଇକି ଯାହା ଯେତିକି ଦରକାର ମାନେ କପଡ଼ା ସେସବୁ ସାଇଡ଼୍ରେ ରଖିଲି, ଆଉ ଯାହା ଯେମିତି ମାନେ ୟୁଜ୍ ହିଁ ହେଉନି ସବୁ ହେଲା ତାକୁ ମୁଁ କ'ଣ କଲି ନା ବକ୍ସ କରିକି, ସେ ଯେଉଁ ଛୋଟ ଛୋଟ ବକ୍ସ ଅଛି ମୋ ପାଖରେ, ସେସବୁରେ ହେଲା ଭରିକି ତାକୁ ହେଲା ମୁଁ ରଖିନେବି ବୋଲି ଭାବିଲି। ଏସବୁ କରିବାକୁ ଆମକୁ ପାଖାପାଖି ବହୁତ ହିଁ ସମୟ ଲାଗିଯାଇଥିଲା। ଘଣ୍ଟେ ନୁହଁ, 2 ଘଣ୍ଟା କି 2.5 ଘଣ୍ଟା ସମୟ ଲାଗିଯାଇଥିଲା ସବୁକିଛି ସେଟ୍ କରିକି ରଖିବା ଲାଗି।
ତ ସବୁ କପଡ଼ା ଯାହା ଯେମିତି ମାନେ ଡ୍ରେସ୍ଠୁ ଆରମ୍ଭ କରିକି ବେଡ଼ସିଟ୍ ବଗେରା ହେଲା କିଛି ବି, ତ ତାକୁ ସବୁ ହେଲା ଆମେ ଏବେ ଫୋଲ୍ଡ କରିକି ରଖିନେଲୁ। ବାସ୍ ଖାଲି କିଛି ରହିଲା, ମାନେ ଯେଉଁଟା ଡେଲି ୟୁଜ୍ କରିବା ଜିନିଷ ଡ୍ରେସ୍ କିଛି ରଖିଲି, ଆଉ ନହେଲେ ସବୁତକ ଫୋଲ୍ଡ କରିକି ମୁଁ ହେଲା ତାକୁ ସେଟ୍ କରିଦେଇଥିଲି। ତ ବାସ୍ ଇଏ ରହିଲା। ଦେଖନ୍ତୁ, ଗଡ଼ରେଜରେ ମୁଁ ସବୁ ଥାକ ମାରିକି କେମିତି ଯେଉଁ ବକ୍ସ ଗୁଡ଼ା ରଖିଦେଇଛି। ଆଉ ତାପରେ ଯେଉଁ ଆମର ଆସିବେ ସେ ପ୍ୟାକର୍ ମୁଭର୍ ମାନେ, ତ ସେମାନେ ହେଲା ତାକୁ ତାଙ୍କର ଯେମିତି ନେବା କଥା ସେ ତାଙ୍କର ନେଇଯିବେ। ତ ସେମାନଙ୍କୁ ବି କାମରେ ହେଲ୍ପ ହେଇଗଲା। ଆଉ ସେମାନଙ୍କୁ ତ କହିହେବନି କି ଏଇ କପଡ଼ା ଗୁଡ଼ା ସବୁ ସେଟ୍ କରିବା ପାଇଁ, ତ ସେଇଟା ସବୁ ତ ମୋତେ ହିଁ କରିବାର ଅଛି। ତ ବାସ୍ ସେଥିଲାଗି ଏସବୁ ଆମର କାମରେ ଲାଗିଯାଇଛୁ। ମାଧୁରୀ ଏପଟରେ ବି ଆହୁରି ବହୁତ ସାରା କାମ କରୁଛି। ବେଡ଼୍ଟା ସାରା ଦେଖନ୍ତୁ କେତେ ସାରା ଜିନିଷ ପଡ଼ିକି ରହିଛି। ତ ଏମିତି କିଛି କାମରେ ଆଜି ଆମର ବହୁତ ହିଁ ସମୟ ଚାଲି ଯାଇଥିଲା। ତାପରେ ହେଇଯାଇଥିଲା ସନ୍ଧ୍ୟାବେଳ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିବା ପରେ ମୁଁ ହେଲା ଏଠି ଖାଇବା ବନେଇବା ଲାଗି ଆସିଲି। ଆଜି ଆଉ ସନ୍ଧ୍ୟାବେଳେ ଆମର ବନା ହେବ ପିଠା, ସେ ପୁଣି ଏଣ୍ଡୁରି ପିଠା। ତ ସେଥିଲାଗି ଏବେ ମୁଁ ନଡ଼ିଆ ହେଲା ବାଡ଼େଇବି। ତ ତାକୁ ଟିକେ ମୁଁ ଏବେ ଛଡ଼େଇ ନେଉଛି ଯେ ନଡ଼ିଆରେ ସବୁ କତା ଲାଗିଥିଲା, ତ ତାକୁ ହେଲା ମୁଁ ଏମିତି ହିଁ କିଛି ଷଣ୍ଢୁଆସି ଦ୍ୱାରା ଛଡ଼ଉଛି। ଆଉ ଛଡ଼େଇ ସାରିଲା ପରେ ତାକୁ ବାଡ଼େଇକି ଏବେ ନଡ଼ିଆ କୋରା କରିବି, ତା ସହିତ ମାନେ ନଡ଼ିଆ କୋରିକି ନଡ଼ିଆ କୋରା ବନେଇବି। ତ ଏସବୁ ହେଲା ସନ୍ଧ୍ୟାବେଳରୁ ମୋର ଏବେ ଲାଗିଛି। ଆଉ ତା ସହିତ ପିଠଉ ଫିଠଉ ସବୁ ଯାହା ଯେମିତି ଭିଜେଇଥିଲି ଆଜି ଦିନରୁ, ତାକୁ ସବୁ ବଟାବଟି କରିକି ରଖିଲି। କାମ ପରେ କାମ, କାମ ପରେ କାମ, ଆଜି ପୁରା ଦିନ ଚାଲିଛି। ରୋଷେଇ ଘରୁ ବି ବହୁତ ସାରା ସାମାନ ବାହାରିଲା, ତାକୁ ନେଇକି ସବୁ ସେଟ୍ କଲୁ, କେଉଁଠି କ'ଣ ରହିବ। ଏମିତି କିଛି ଆଜି ପୁରା ଦିନ କିଛି ନା କିଛି କାମ ଚାଲିଥିଲା। ତ ବାସ୍ ନଡ଼ିଆ ଦେଖନ୍ତୁ ଏଠି ମୁଁ ଛଡ଼େଇ ଦେଇଛି। ନଡ଼ିଆଟା ବାଡ଼େଇବା ପାଖାପାଖି 8-10 ପାହାର ଦେଲିଣି, ଫାଟୁ ନଥିଲା। କେତେ କଷ୍ଟରେ ଯାଇକି ଫାଟିଲା ପୁରା, ମାନେ 8-10 ଥର ବାଡ଼େଇଲା ପରେ। ଯାହା ବି ହଉ, ନଡ଼ିଆ ବାଡ଼େଇ ସାରିଲା ପରେ ନଡ଼ିଆ ପାଣିଟା ଆଗେ ସର୍ବପ୍ରଥମେ ମୁଁ ଟିକେ ପିଇଦେଲି। ବହୁତ ହିଁ ନଡ଼ିଆ ମିଠା ପାଣି ଥିଲା। ତ ବାସ୍ ପିଇ ସାରିବା ପରେ ନଡ଼ିଆ କୋରିବା ଲାଗି ଆରମ୍ଭ କରିଦେଇଥିଲି। ତ ପାଣିଟା ନଡ଼ିଆ ଯେତିକି ଟେଷ୍ଟ ନୁହେଁ, ମୋତେ ନଡ଼ିଆ ପାଣିଟା ପିଇବାକୁ ବହୁତ ହିଁ ଭଲ ଲାଗେ। ରାତି ହେଲେ ବି ସୁଦ୍ଧା ମୁଁ ଆଗେ ନଡ଼ିଆ ପାଣିଟା ଟେଷ୍ଟ କରିନେଲି, ବହୁତ ହିଁ ମିଠା ଲାଗିଲା। ପିଇ ସାରିବା ପରେ ତାପରେ ଯାଇକି ନଡ଼ିଆ କୋରିବା ଆରମ୍ଭ କରିଥିଲି। ନଡ଼ିଆ କରିସାରିବା ପରେ ତାକୁ ହେଲା କୋରା ବନେଇଲି। ତାପରେ ହେଲା ପିଠା ବନେଇବି, ଏଣ୍ଡୁରି ପିଠା। ଆଜି ଆମେ ରାତିରେ ଖାଇକି ଶୋଇବୁ। ତ ବାସ୍ ଏଠି ହେଇଗଲା ଆମର କୋରା ପୁରା ରେଡ଼ି। ଆଉ କୋରା ରେଡ଼ି କରି ସାରିବା ପରେ ତାପରେ ହେଲା ମୁଁ ଏଠି ମାଧୁରୀକି ବି ଡାକି ନେଇଛି। ହଳଦୀ ପତ୍ର ସବୁ ସେ ନେଇ ଆସିଲା, ତାକୁ ଏବେ ଧୁଆଧୁଇ କରିକି ରଖୁଛି। ଏସବୁ ପତ୍ର ମୁଁ ଆଣିଥିଲି ଘରୁ, ଆଉ ବହୁତ ସାରା ପତ୍ର ନେଇକି ଆସିଥିଲି। ତ ଆଜି ପୁରା ମନ ଭରିକି ଆମେ ପିଠା କରିବୁ। କେତେ ସାରା ନଡ଼ିଆ କୋରା ଦେଖନ୍ତୁ କରିକି ରଖିଛି, ବହୁତ ସାରା ନଡ଼ିଆ କୋରା ହିଁ ହେଇଛି। ଏବେ ଇଟଲି ଛାଞ୍ଚରେ ପାଣି ମୁଁ ଗରମ କରିନେଇଛି, ପାଣି ପୁରା ଟକମକ ହେଇକି ଫୁଟିଲାଣି। ତା ସହିତ ଏବେ ଆମେ ପିଠା ହିଁ ବନେଇବୁ। ହଳଦୀ ପତ୍ର ବାସ୍ନା ତ ମହକ ପୁରା ମହକି ଯାଉଥିଲା, ତ ସେଥିଲାଗି ବହୁତ ସାରା ପତ୍ର ମୁଁ ଏବେ ଧୁଆଧୁଇ କରିକି ରଖିନେଲି। କିନ୍ତୁ ରାତିରେ ଯେତିକି ହେଲା ଆମେ ଖାଇବୁ, ତ ସେତିକି ହିଁ ପିଠା ବନେଇବୁ, ବେଶୀ ସାରା ନୁହଁ। ତ ବାସ୍ ସେତିକି ହିଁ ପିଠା ବନେଇବା ଲାଗି ମୁଁ ଏବେ ସବୁ ଯେତିକି ପତ୍ର ଧୋଇବା କଥା ତାକୁ ଧୁଆଧୁଇ କରିକି ରଖିନେଲି। ଆଉ ତାପରେ ହେଲା ଫଟାଫଟ ବହୁତ ସାରା ପିଠା ହେଲା ମୁଁ ବସେଇ ଦେଇଥିଲି। ଆଉ ପିଠା ହେବାର ସାଙ୍ଗେ ସାଙ୍ଗେ ହେଲା ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପିଠା ହେଇଯାଇଛି। ଆଉ ଏତେ ଥଣ୍ଡା ଲାଗୁଛି ନା, ପୁରା ମାନେ ବାମ୍ଫ ବାହାରୁଛି ପିଠାରୁ। କିନ୍ତୁ ମୁଁ ଦେଖନ୍ତୁ ତାକୁ ହାତରେ ପୁରା ଧରିକି ହିଁ ରଖୁଛି, ବିଲକୁଲ ବି ହାତ କିଛି ହିଁ ଲାଗୁନି, କାହିଁକିନା ପାଣି ଏତେ ଥଣ୍ଡା ଥିଲା। ତ ସାଙ୍ଗେ ସାଙ୍ଗେ ଆମେ ହେଲା ଗୋଟେ ପ୍ଲେଟ୍ରେ ବାଢ଼ି ନେଲୁ ପିଠା ତକ। ପିଠା ତକ ନେଇକି ମାଧୁରୀ ଆଉ ମୁଁ ଦୁଇ ଜଣ ଯାକ ବସିଗଲୁ ଖାଇବା ଲାଗି। ମୁଁ ମାଧୁରୀକି କହୁଛି, ଦେଖ, ମୁଁ ଏତେ ମାନେ ହାତ ବରଫ ହେଇଯାଇଛି ମାନେ ପାଣିରେ, ତ ମାନେ ସେଠି ଥୋଇଲା ବେଳକୁ ବି କିଛି ହେଉନି। ତ ବାସ୍ ଆମେ ହେଲା ଏବେ ପିଠା ଧରିକି ପଳେଇ ଆସିଛୁ ଖାଇବା ଲାଗି। ପିଠା ସହିତ ଅଛି ଲାଉ ତରକାରୀ। ତା'ର କମ୍ବିନେସନ୍ କିଛି ଠିକ୍ଠାକ୍ ଲାଗୁନି, କାହିଁକିନା ଦିନରେ କରିଥିଲି, କିଛି ପଡ଼ିଥିଲା, ନଷ୍ଟ ନ କରିକି ନେଇ ଆସିଛୁ ଖାଇବା ଲାଗି। ତ ବାସ୍ ଖାଇ ପିଇ ଦେଇକି ଆମେ ଶୋଇପଡ଼ିଥିଲୁ। ଏମିତି ଥିଲା ଆମର ଆଜିର ଦିନଟି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। Bye bye, thank you, love you all.